ଜୟ ଜଗନ୍ନାଥ। ଆଉ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଆମ ଗେଲି କେତେ ନିଦରେ। ତାର ଆଜି ପୁଣି ଗୋଡ଼ ଡ୍ରେସିଂ ହେଇଛି ନା, ସେଥିପାଇଁ ସେ ଶୋଇପଡ଼ିଛି। ଗେଲିର ଆଜି ପୁଣି ତାର ଗୋଡ଼ ଡ୍ରେସିଂ ହେଇଛି। ତା ଗୋଡ଼ ଶୁଖିଗଲାଣି, କିନ୍ତୁ ଆଉ ଟିକେ ଟିକେ ନା ମାମା, ଆଉ ଟିକେ ଟିକେ କାଟୁଛି ତାକୁ। ଧନ, ଏ ଧନ, ଧନ, ତୁ ଉଠିଗଲେ ଓଷୁ ଖାଇବୁ ବା। ଧନ, ଉଠିଯା। ଧନ, ଉଠିଯା, ଓଷୁ ଖାଇବୁ, ଉଠିଯା। ଧନ, ଉଠିଯା। ନା କଣ, ତୁ ଉଠୁ। ତୁ ନା କହିଲେ ହବନି, ତୁ ଉଠୁ। ନା କହିଲେ ହବନି, ତୁ ଉଠୁ। ନା କହିଲେ ହବନି, ତୁ ଉଠୁ, ଓଷୁ ଖାଇବୁ, ଉଠୁ, ଉଠୁ, ଓଷୁ ଖାଇବୁ, ଉଠୁ ମାମା, ଉଠୁ ମାମା, ଉଠୁ, ଓଷୁ ଖାଇବୁ, ଉଠୁ। ନା ନା, ହବନି। ନା ନା, ହବନି, ତୁ ଉଠୁ, ଉଠୁ, ଖାଇବୁ। ନା କହିଲେ ହବନି, ଓଷୁ ଖାଇବୁ ତୁ। ଧନ କେତେ ଚାଲାକ। ଔଷଧ ନା କହିଲେ ସେ ଟୋଟାଲ ଆଉ ହୁଙ୍କିବନି। ସୁନା। ସକାଳୁ ସକାଳୁ ସବୁ କ'ଣ ଚାଲିଛି?
ଡାଲମା, ଡାଲମା ଚାଲିଛି, ଡାଲମା।
କ'ଣ ହବ ଆଜି?
ଆଜି ଚକୁଳି ଆଉ ଡାଲମା।
ଡାଲମା ପାଇଁ ପରିବା କଟା ହେଇଯାଇଛି।
ଆମର ବିଲ ରୁଆ ଷ୍ଟାର୍ଟ ହେଇଯାଇଛି ତ, ଲୋକ ହେଇଛନ୍ତି, ସେମାନେ ଖାଇବେ ଡାଲମା। ଆମର ଏତିକି ସରିଯାଉ, ଏଇ ପିଠା ଏଇଠି କରିଦେବ। 1150 ଗ୍ୟାସ୍ ଦାମ। ଜାଳିବାନି, ଆଉ ଜାଳିବାନି ଗ୍ୟାସ୍, ସେ ଥାଉ। ଚାହା ପାଇଁ ହେଲା ହଇରାଣ ହେବା କଥା। ଏମିତି କେତେ ଲଗେଇବ ଚାହା ପାଇଁ? ସାଙ୍ଗେ ସାଙ୍ଗେ ଯିବ, ଚାହା ଟିକେ ସେଠି କରିଦେବ।
ଡାଲମା ବସି ସାରିଛି, ପିଠା ହେବ। କାହିଁକି ନା ବିଲରେ ଆମର ଆଜି ମୂଲିଆ ପଡ଼ିଛନ୍ତି, ଚାରି ଜଣ ପଡ଼ିଛନ୍ତି, ବାପା ବୋଉ ଦୁଇ ଜଣ, ଛଅ ଜଣ। ରୁଆପୋତା ଷ୍ଟାର୍ଟ ହେଲାଣି ନା, ସେଥିପାଇଁ ସେମାନେ ଜଳଖିଆ ଖାଇବେ। ଡାଲମା ଚକୁଳି ହେବ, ସେଥିପାଇଁ ଡାଲମା ରେଡ଼ି। ପରିବା ପକାଇ ଦେଇଛି ଡାଲମାରେ। ଖରା ଦେଖନ୍ତୁ, ପୁରା ଜୋରସେ ଖରା। ଏଇଟା ମୋର ଖାଇବା ଆଜିକାର। ଆଜି 12ଟା ହେଲାଣି, ମୁଁ ଏବେ ଜଳଖିଆ ଖାଉଛି, ପିଠା ଆଉ ଡାଲମା। କେତେ ଜୋର ଖରା ଦେଖନ୍ତୁ। ବର୍ଷା ଲାଗି ରହିଲା, ଲୋକ ଚିଡ଼ିଗଲେ, ବର୍ଷାଟା କାହିଁ ଛାଡ଼ୁନି କେଜାଣି। ଏବେ ଖରା 2-3 ଦିନ ଏମିତି ହେଉଛି, ଲୋକ ବି ଏବେ ବି ଚିଡ଼ିଗଲେ, ଏ ଖରାଟା କାହିଁକି କମୁନି କେଜାଣି। ବର୍ଷା ହେଲେ ବି ଚିଡ଼ୁଛନ୍ତି, ଖରା ହେଲେ ବି ଚିଡ଼ୁଛନ୍ତି। ଧନ ଏବେ ଉଠିକି ଖେଲ କରୁଛି। ଧନ ଉଠିକି ଖେଲ କରୁଛି। ଧନ କହୁଛି, ନାନା କାହିଁ ମୋବାଇଲ ଦେଖୁଛ, ମୋତେ କାହିଁ ଧଉନ ନା କହୁଛୁ? ଧନ, ଧନ, ତୁ କହୁଛୁ? ହଁ, ସତରେ କହୁଛୁ ନା? ହଁ ଧନ, ଏ ଧନ, ଧନ, ଏ ଧନ, ହଁ, ହୁଁ, ହଁ। ସାଙ୍ଗମାନେ, ଆଜି ମୁଁ ଆମ ଗାଈକି ଆପଣମାନଙ୍କୁ ଦେଖାଉଛି। ଆମ ଗାଈକି ତ ଆପଣମାନେ ଦେଖିନଥିବେ, ଆମ ରାଧାକୁ। ଆମ ରାଧା ଇଏ ରାଧା। ମୁଁ ତାକୁ ଏଇଠି ବାଡ଼େଇଛି, ସେ ଖାଉଛି। ବହୁତ ବିଲକୁ ପଳେଇ ଯାଇଛି, ସେଥିପାଇଁ ମୁଁ ତାକୁ ବାଡ଼େଇଛି, ସେ ଖାଉଛି। ସେ ଜମା ବି କାହାକୁ ବି ମାରେନି। ଆମର ଆଗେ ଯେତେବେଳେ ଛେଳି ରହୁଥିଲେ, ଛେଳି ଇଏ ଶୋଇଥିବ, ତାପରେ ଛେଳି ସବୁ ଯାଇକି ତା ପିଠି ଉପରେ ରାତିରେ ଶୁଅନ୍ତି ହେଲା। ଏବେ ବି ବହୁତ ଦିନ ଯେତେବେଳେ ଆମ ହୀରା ଛୋଟ ହେଇଥିଲା, ଯାଇକି ରୁହେ ନା, ହୀରା ଯାଇକି ପୁରା ତା କୋଳରେ ଶୋଇବ, କାହାକୁ ବି ସେ ମାରେନି। ଏବେ ବି ବୋଉ ବିଲକୁ ପଳେଇ ଯାଇଛି, ମୁଁ ସବୁ ଗାଈର ଏବେ କାମ କରୁଛି, ଆଉ ଗାଈ ବି ମୁଁ ବି ଦୁହୁଁଛି। ଏବେ ବୋଉ ଘରେ ଅଛି, ସେ ଦୁହୁଁଛି, ବିଲରୁ ଆସିଲା ପରେ ଦୁହୁଁଛି। କିନ୍ତୁ ବୋଉ କୁଣିଆ ଘର ଗଲେ ଗାଈ ମୁଁ ଦୁହେଁ, ସେ ଟିକେ ବି ମାରେ। ଖାଇବାରେ ବ୍ୟସ୍ତ। ମାଙ୍କଡ଼ ଆସୁଛନ୍ତି, ମାଙ୍କଡ଼ ସେଠି ବସିଛି। ତୋତେ ଆସିକି ନେବି, ଖାଇଦେ ଜଲ୍ଦି ଜଲ୍ଦି। ତା ନାଁ ହେଉଛି ରାଧା। ଆଉ ଗୋଟେ ଚୁଇନ ଆମର ଥିଲା, ସିଏ ମାସକ ତଳେ ବିକ୍ରି ହେଇଯାଇଛି।
ବୋଉର ଟିକେ ଦେହ ଖରାପ ହେଲା ନା, ଆଉ ଏତେ ରଖିପାରିବନି ବୋଲି ମାସ ତଳେ ବିକ୍ରି ହେଇଯାଇଛି। ଆଉ ଗୋଟାଏ ଖାଲି ଅଛି ରାଧା। ଦେଖନ୍ତୁ କେତେ ବଡ଼ ଗୋଧିଟେ, ଦେଖନ୍ତୁ ପଳେଇଗଲା, ପଳେଇ ଯାଉଛି ଦେଖନ୍ତୁ। ଗଲା ଗଲା ଲକ୍ଷ୍ମୀ, ଗୋଧିଟା ଗୋଧିଟା ଗଲା।